ଫିଲିପାଇନ୍ସକୁ 375 ମିଲିୟନ ଡଲାର ଅର୍ଥାତ୍ 2770 କୋଟି ଟଙ୍କାର ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ବିକ୍ରି କରିବା ନେଇ ଭାରତ ଗତକାଲି ଚୁକ୍ତି ସ୍ୱାକ୍ଷର କରିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମିସାଇଲ୍ ପ୍ରଦାନ ପାଇଁ ଭାରତର ବ୍ରହ୍ମୋସ ଏରୋସ୍ପେସ୍ କମ୍ପାନୀ ସହ ଫିଲିପାଇନ୍ସ ନ୍ୟାସନାଲ ଡିଫେନ୍ସ ବିଭାଗ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଥମ ଥର ପାଇଁ 290 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ବ୍ରହ୍ମୋସ ମିସାଇଲ୍ ବିକ୍ରି ପାଇଁ ଭାରତ ଚୁକ୍ତି କରିଛି। ଫିଲିପାଇନ୍ସ ଉପକୂଳ ସୁରକ୍ଷା ଦିଗରେ ଏହି କ୍ଷେପଣାସ୍ତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଆଗାମୀ ଦିନରେ ଅନ୍ୟ ପଡ଼ୋଶୀ ଦେଶମାନେ ଭାରତଠାରୁ ଡିଫେନ୍ସ ସାମଗ୍ରୀ କିଣିବା ନେଇ ସମ୍ଭାବନା ରହିଛି।
This deal, of course, opens the doors for all defense equipment in India, whether it not just be BrahMos, but all the other defense systems which we are making. DRDO has done a lot of R&D in this side. The industries are working a lot in various defense products. So all of them now have a worldwide potential to export, not just to the Philippines, to many other countries also possibly in the future.
ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ଶୀତ ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ରାତି ଓ ପାହାନ୍ତିଆ ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ରାତି ସମୟରେ ଦୁଇଚକିଆ ବା ଅନ୍ୟ କୌଣସି ଖୋଲା ଯାନବାହନ ଯାତାୟାତ ବାରଣ କରାଯାଇଛି। 31 ପରେ ତାପମାତ୍ରା ବଢ଼ି ଶୀତ କମିବ। ଦିଲ୍ଲୀ ସମେତ ଅନେକ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ କେରଳରେ ସ୍ଥିତି ଅଣାୟତ୍ତ। ଦିଲ୍ଲୀରେ 24 ଘଣ୍ଟାରେ 4000 ସଂକ୍ରମିତ ଚିହ୍ନଟ ହୋଇ ସଂକ୍ରମଣ ମାମଲା 8.6% ରହିଥିବା ବେଳେ କେରଳରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଠଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଲାକ୍ଷାଦ୍ୱୀପ, ତାମିଲନାଡୁ, ପୁଡୁଚେରୀ ଏବଂ ଆଣ୍ଡାମାନ ନିକୋବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ନଗର ଓ ଉନ୍ନୟନ ବିଭାଗ ପକ୍ଷରୁ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରହ୍ମପୁର, କଟକ, ଭୁବନେଶ୍ୱର ପାଇଁ ଚୂଡ଼ାନ୍ତ ୱାର୍ଡ ସୀମା ନିର୍ଦ୍ଧାରଣ କରାଯାଇଛି। ସୀମା ନିର୍ଦ୍ଧାରଣ ସହ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ବ୍ରହ୍ମପୁରରେ ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। 5ଟି ଆସନ ଏସ୍ସି, ଏସ୍ଟିଙ୍କ ପାଇଁ ସଂରକ୍ଷିତ ଥିବାବେଳେ 18ଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିମଧ୍ୟରୁ 2ଟି ଏସ୍ସି ମହିଳା, ଗୋଟିଏ ଏସ୍ଟି ମହିଳାଙ୍କ ପାଇଁ ଆସନ ସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱରରେ 67ଟି ୱାର୍ଡରୁ 38ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। 28 ୱାର୍ଡ ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷଣ ଥିବାବେଳେ 10ଟି ଏସ୍ସି, ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିମଧ୍ୟରୁ ଏସ୍ସି ମହିଳାଙ୍କ ପାଇଁ 3ଟି, ଏସ୍ଟି ମହିଳାଙ୍କ ପାଇଁ 2ଟି ଆସନ ସଂରକ୍ଷିତ ରହିଛି। ସେହିପରି କଟକରେ ମୋଟ 59ଟି ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ସିଏମ୍ସିରେ ମଧ୍ୟ ସାଧାରଣ ବର୍ଗ ମହିଳାଙ୍କ ପାଇଁ 25ଟି, ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ 8ଟି ଆସନ ସଂରକ୍ଷିତ ରହିଛି। ସେଥିମଧ୍ୟରୁ 4ଟି ଏସ୍ସି ମହିଳା ଓ ଗୋଟିଏ ଏସ୍ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଦେଶରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 2,35,532 ସଂକ୍ରମିତ ଚିହ୍ନଟ, 871 ମୃତ। ଦୈନିକ ସଂକ୍ରମଣ ମାମଲା 13.39% ରହିଛି। ଦିଲ୍ଲୀରେ ସଂକ୍ରମଣ କମୁଥିବା ବେଳେ କର୍ଣ୍ଣାଟକରେ ସ୍ଥିତି ଅଣାୟତ୍ତ।